ଆଜିର ଏହି ପବିତ୍ର ଅଗଣାକୁ ସମସ୍ତଙ୍କୁ ସୁସ୍ୱାଗତମ। ସର୍ବପ୍ରଥମେ ସେଇ ଜୀବନର ଦେବତା ଶ୍ରୀ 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 କେଶବ ନାରାୟଣଙ୍କର ଅଭୟ ନିର୍ଭୟ ପାଦପଦ୍ମ ଯୁଗଳରେ ଅଧମ ଅକିଞ୍ଚନର ଶତସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ପରେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଆତ୍ମାରାମଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଏବଂ ପ୍ରୀତିଭରା ନମସ୍କାର। ଯାହା ହଉ, ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ପୁଣି ଆମର ହୃଦୟର ଗଭୀରତମ ପ୍ରଦେଶରୁ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କବି କେତେ ସୁନ୍ଦର ଭାବରେ କହିଲେ, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେତେ ସୁନ୍ଦର କଥାଟି, କେତେ ସୁନ୍ଦର କଥାଟି, କେତେ ସୁନ୍ଦର କଥାଟିଏ, ସତେ ଅବା ମର୍ମସ୍ପର୍ଶୀ କଥାଟିଏ ଯେ ଏ ପୃଥିବୀ ରଙ୍ଗମଞ୍ଚରେ ଏ ଜୀବ ଶରୀର ପଟିକୁ ତୁ ଧାରଣ କରିଛୁ ରେ ମାୟା ମୋହ ଜୀବ, ତୁ ମୋହରେ ଆଚ୍ଛାଦନ ହେଇଛୁ, ମୋହରେ ଆଚ୍ଛାଦିତ ହେଇଛୁ। ଏଣୁ ତୁ ଏ ମର ଶରୀରକୁ ଧରିକି କାହିଁକି ମୋର ମୋର ବୋଲି କହୁଛୁ? ପୃଥିବୀ ରଙ୍ଗମଞ୍ଚକୁ ତୁ ଗୋଟିଏ ଅଭିନେତା ହିସାବରେ ଛିଡ଼ା ହେଇଛୁ। ତୋର ଅଭିନୟ ସରିଗଲେ ତୁ କାଲି ପୁଣି ଏହି ମର ଶରୀରକୁ ତ୍ୟାଗ କରି ପୁଣି ଆଉଥରେ ତୋର ଅସଲ ବାଟକୁ ତୁ ଚାଲିଯିବୁ। ଏଣୁ ରେ ମାୟାବୀ ଜୀବ, ତୁ କାହିଁକି, ତୁ କାହିଁକି, କାହିଁକି, କାହିଁକି ଏ ମାୟା ମରିଚିକା ପଛରେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲୁଣି ରେ, ତୁ ନୟାନ୍ତ ହେଇଗଲୁଣି। ହେ ପ୍ରିୟ ଆତ୍ମନ, ଆଜି ଆସନ୍ତୁ ଏଇ ମଣିଷ କେମିତି କେଉଁଭଳି ଭାବରେ କାର୍ଯ୍ୟ କରୁଛି, ଏତେ ଦିନ ପୃଥିବୀ ବକ୍ଷରେ ରହିଲା ପରେ ମଧ୍ୟ ସେ ତାର ଅସଲ ଗୁଣତତ୍ତ୍ୱକୁ ବୁଝିପାରି ନାହିଁ। ସେ ଅସଲ ଗୁଣତତ୍ତ୍ୱ କ'ଣ ଏବଂ ପ୍ରକୃତରେ ନାମ ଭଜିଲେ ସର୍ବସିଦ୍ଧି ଖଣ୍ଡଇ ରୋଗଶୋକ ବ୍ୟାଧି। ଯଦି ପ୍ରକୃତରେ ନାମ କେଉଁ କେଉଁ ଭକ୍ତମାନେ ବା କେଉଁ କେଉଁ ଆଶ୍ରିତମାନେ ନାମ ଭଜିକି ପୃଥିବୀ ପୃଷ୍ଠରୁ ପାରି ହୋଇଛନ୍ତି, ସେହି କଥା ଉପରେ ଆଜି ଆଲୋଚନା କରିବା। ତାହେଲେ ଆଉ ଡେରି କାହିଁକି କରିବା, ଆସନ୍ତୁ ଏହି ମହତ୍ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ଏଣୁ କେତେ ସୁନ୍ଦର ଭାବରେ କବି କହିଲେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ତୁ ଶୂନ୍ୟରେ। ସତେ ବା କ'ଣ ଅଛି ତୋର? ଯାହା ଦେଖୁଛୁ, ଯାହା ଦେଖୁଛୁ, ନାହିଁ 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 କିଛି ନାହିଁ ରେ, ନାହିଁ ନାହିଁ କିଛି ନାହିଁ ରେ। ତୁ ଆସିଛୁ ଏକୁଟିଆ, ଯିବୁ ଏକୁଟିଆ। ଆମେ ଆମର ଯେଉଁ ବିଗତ କାର୍ଯ୍ୟକ୍ରମରେ ଆମେ କେତେ ସୁନ୍ଦର ଭାବରେ ଏଇ କଥା ଗୁଡ଼ାକ ସବୁ ଆଲୋଚନା କରିସାରିଲେଣି ଯେ ଆମ ଶରୀରର କିଛି ନିଜସ୍ୱ ନାହିଁ, ଆମେ ନା କିଛି କରିଛେ ନା କିଛି କରିବା, ଯାହା କରୁଛନ୍ତି ସେଇ ପ୍ରଭୁ କରୁଛନ୍ତି, ଯାହା କରିବେ ସେଇ ପ୍ରଭୁ କରିବେ। ଏଣୁ ଆମେ କାହିଁକି ମାୟା ପଛରେ ଦୌଡ଼ି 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 ଆଜି ନୟାନ୍ତ ହେଇଗଲେଣି? ଏଣୁ ଏଇ ପୃଥିବୀ ରଙ୍ଗମଞ୍ଚରେ ଅଭିନୟ କରି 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 ଶେଷରେ ଶେଷ ପର୍ଯ୍ୟାୟ ମଧ୍ୟରେ ଅଭିନୟ ସରିଗଲା ପରେ ମଧ୍ୟ, ଅଭିନୟ ସରି ଶେଷ ପର୍ଯ୍ୟାୟରେ ଅଭିନୟ କରିବାକୁ ଆଉ କ୍ଷଣେ ମାତ୍ର ବାକି ଥିଲେ ମଧ୍ୟ ଆମେ ଧନ ଦୌଲତ ପଛରେ ଦୌଡ଼ି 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 ପହଞ୍ଚୁଛେ। ଆମ ଶରୀରର ଅପରାହ୍ନ ସୂର୍ଯ୍ୟ ଅସ୍ତ ହୋଇଯିବ, ଏଇ ମର ଶରୀର ତ୍ୟାଗ କରିଯିବ, ଚାଲିଯିବ ସେହି ପ୍ରଭୁଙ୍କର ଧାମକୁ ବା ଯମାଳୟକୁ। ଏଣୁ ତଥାପି ମଣିଷ କାର୍ଯ୍ୟ ଛାଡ଼ି ପାରୁନାହିଁ। ସେହି ଜୀବର ଏଇ ଅନୈତିକ କାର୍ଯ୍ୟକୁ ଦେଖି ଶଙ୍କରାଚାର୍ଯ୍ୟ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କ ପ୍ରଣୀତ ମହମୁଦ୍ଗରରେ କେତେ ସୁନ୍ଦର ଭାବରେ ସେ ଉଲ୍ଲେଖ କରିଛନ୍ତି, ଅଙ୍ଗ ଅଙ୍ଗ ଗଳିତମ ପଳିତମ ମୁଣ୍ଡମ ରକ୍ତ ବିହୀନମ ଜାତମ ତୁଣ୍ଡମ କରଧୃତ କମ୍ପିତ ସଭିତ କର୍ଣ୍ଣମ କଦାପି ନ ପଞ୍ଚତ୍ୟା ସାଭାଣ୍ଡମ। କେତେ ସୁନ୍ଦର ଭାବରେ କହିଲେ, ତାର ଅର୍ଥ କେତେ ସୁନ୍ଦର ଭାବରେ ମଦମୁଦ୍ଗରରେ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କ ପ୍ରଣୀତ ମଦମୁଦ୍ଗରରେ ଇଏ ଲେଖା ହେଇକି ଅଛି। ତା ଅର୍ଥ ଅର୍ଥାତ୍ ଦେହର ସୌନ୍ଦର୍ଯ୍ୟ ଚାଲିଗଲାଣି, ଅଙ୍ଗ ଶିଥିଳତା ହୋଇଗଲାଣି, ମୁଣ୍ଡ ବାଳ ପାଚିଗଲାଣି, ଦାନ୍ତ ପଡ଼ିଯିବାରୁ ମୁଖ ବିକୃତ ଦିଶିଗଲାଣି, ବୁଢ଼ା ହୋଇଯିବାରୁ ଥରୁଥିବା ହାତରେ ବାଡ଼ି ଖଣ୍ଡିଏ ଧରି ଭାରା ଦେଇ ଚାଲିବାକୁ ତୁ ପଡ଼ିଲୁଣି। ତଥାପି ଧନ ଉପାର୍ଜନରେ ମନ ବଳେଇଛୁ, ଧନ ଉପାର୍ଜନରେ ମନ ବଳେଇଛୁ, ବ୍ୟସ୍ତ ରହି ଧନ ଉପାର୍ଜନରେ ଯେଉଁ ମନ ବଳେଇଛୁ ସେଇଥିପାଇଁ ବ୍ୟସ୍ତ ରହି ଆହୁରି ଦୀର୍ଘକାଳ ବଞ୍ଚି ରହିବାର ଆଶା ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ତୁ ବୟସର ଅପରାହ୍ନରେ ଆସିଗଲୁଣି ପରା, କେତେବେଳେ ତୋର ସୂର୍ଯ୍ୟାସ୍ତ ହୋଇଯିବ। ଶ୍ରୀପାଦ ପଦ୍ମରେ ଲୟ ରଖ, ମନେ ରଖ, କୌଳ ନାମ ହେବ କେବଳମ। ତେଣୁ କେଶବ, ଗୋବିନ୍ଦ, ଦାମୋଦର, ମାଧବ ଇତ୍ୟାଦି ନାମ କୀର୍ତ୍ତନ କର ରେ ଜୀବ, ତୁ ଏହି ଜୀବ ଶରୀରରୁ ନିଶ୍ଚିତ ଭାବରେ ମୁକ୍ତି ପାଇଯିବୁ, ମୁକ୍ତି ପାଇଯିବୁ, ମୁକ୍ତି ପାଇଯିବୁ। ଏଣୁ ତୋର ଯୋଉ ଅଙ୍ଗ ଗଳିତମ ହେଇଗଲାଣି, ପଳିତ ମୁଣ୍ଡମ ଦନ୍ତ ବିହୀନମ ଜାତମ ତୁଣ୍ଡମ କରଧୃତ କମ୍ପିତମ ସବିତ ଦଣ୍ଡମ ତଦପି ନ ମୁଞ୍ଚତ୍ୟା ସାଭାଣ୍ଡମ। ଶ୍ରୀମଦ ଶଙ୍କରାଚାର୍ଯ୍ୟ ଏଇ କଥାକୁ ନେଇକି କେତେ ସୁନ୍ଦର କଥା କହିଛନ୍ତି। ତ ତୋର ଜୀବ ତ ତୁ ଯିବୁ, ତ ମୋର ଶରୀର ତତେ ତୋ ଶରୀର ଭିତରେ ଯନ୍ତ୍ରଣା ହବ, ତୋତେ ଅନେକ ବିଛା କାମୁଡ଼ିଲା ଭଳିଆ ତୋ ଯନ୍ତ୍ରଣା ହବ। ସେତେବେଳେ ସେ ଯନ୍ତ୍ରଣା ତୁ ପଡ଼ି ରହିଥିବୁ, ଛଟପଟ ହେଉଥିବୁ, ସେତେବେଳେ ମଧ୍ୟ ଭଗବାନଙ୍କର ଗୁଣଗ୍ରାମ ତୁ କରିପାରିବୁ ନାହିଁ। ଏଣୁ ଏବେଠୁ ଆରମ୍ଭ କରେ, ଏବେଠୁ ଆରମ୍ଭ କର। ଏବେଠୁ ଆରମ୍ଭ କଲେ ଅଭ୍ୟାସରେ ଥିବ। ଯେତେବେଳେ ମୋର ଶରୀରଟି ତୋର ଯାଉଥିବ, ସେତେବେଳେ ଯେତେବେଳେ ତୋ ଜୀବଟି ମାନେ ଶରୀରକୁ ଛାଡ଼ିକି ପଳେଇବ, ସେତେବେଳେ କମ୍ ସେ କମ୍ ପ୍ରଭୁଙ୍କର ନୀତି କାର୍ଯ୍ୟରେ ବା ପ୍ରଭୁଙ୍କର ପାଖକୁ ଯିବରେ, ତୁ ମୁକ୍ତି ମୋକ୍ଷ ନିର୍ମାଣ ହେଇଯିବୁ। ତୁ ଜାଣିଛୁ, ଆଉ ଅନେକ ଏଇ ପ୍ରଭୁଙ୍କର ନାମ ଜପି ଜପି ଅନେକ ଜୀବ ମୁକ୍ତି ମୋକ୍ଷ ନିର୍ବାଣ ପଥରେ ଚାଲିଗଲେଣି, ମୁକ୍ତି ପଥ ନିର୍ବାଣ ପଥରେ ଚାଲିଗଲେଣି। ତ କହିବା କିଏ କିଏ ସେ? ଏଣୁ ଶ୍ରୀମଦ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଦ ନବମ ଅଧ୍ୟାୟରେ ମଧ୍ୟ ସ୍ପଷ୍ଟ ହୋଇଛି, ଯସ୍ୟାବତାର ଗୁଣକର୍ମ ବିଡ଼ମ୍ବନାନି ନମାନି ଯେ ଅସୁବିଗମେ ବିବସା ଗୃଣନ୍ତି ତେ ଅନୈକ ଜନ୍ମಂ ସମଳಂ ସହସ୍ରବ୍ୟ ହିତ୍ୱା ସଞ୍ଜାତ୍ୟ ପାବୃତ ମୃତಂ ତଜମಂ ପ୍ରପ୍ୟତେ। ଅର୍ଥାତ୍ ଯେଉଁ ଲୋକ ପ୍ରାଣ ତ୍ୟାଗ କରିବା ମୁହୂର୍ତ୍ତରେ ଆପଣଙ୍କର ବା ଭଗବାନଙ୍କର ବା ପ୍ରଭୁଙ୍କର ଗୁଣ, କର୍ମ ଏବଂ ଅବତାରକୁ ସୂଚିତ କରୁଥିବା ନାମ, ଯେପରିକି ଗୋବିନ୍ଦ, ଦାମୋଦର, ମାଧବ, ଦେବକୀନନ୍ଦନ, ଯଦୁନନ୍ଦନ, ଜନାର୍ଦ୍ଦନ, କଂସ ନିକେତନ, ସୁକାନ୍ତି ସୁତ କେଶବ, ଭକ୍ତପ୍ରିୟ, ଭାବଗ୍ରାହୀ ମୁକୁନ୍ଦ, ଏମିତି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତି, ସେ ଅନେକ ଜନ୍ମର ସଞ୍ଚିତ ପାପ ସକଳକୁ ସେହି ମୁହୂର୍ତ୍ତରେ ସହସା ମୁକ୍ତ ମାୟାବୀ ଆବରଣଯୁକ୍ତ ବ୍ରହ୍ମପଦକୁ ପ୍ରାପ୍ତି କରନ୍ତି। ହେ ଈଶ୍ୱର, ଆପଣ ନିତ୍ୟ ଅଜନ୍ମା ଅଟନ୍ତି ଏବଂ ମୁଁ ଆପଣଙ୍କ ଠାରେ ଶରଣ ପଶୁଛି। ଏଇଭଳି ଯଦି ଆମେ ପ୍ରଭୁଙ୍କ ଶେଷ ବେଳେ ବି ପ୍ରଭୁଙ୍କର ନାମ ଜପିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏହି ଜନ୍ମରୁ ମୁକ୍ତି ହେଇଯିବା, ଏହି ଜନ୍ମରୁ ମୁକ୍ତି ହେଇଯିବା, ଏହି ଜନ୍ମରୁ ମୁକ୍ତି ହେଇଯିବା। ଆଉ ଯେମିତି ଅଜାମିଳ ପାପୀ କଥା ବି ଆପଣମାନେ ଜାଣିଛନ୍ତି। ଅଜାମିଳ ପାପୀ ବି ଶେଷ ଅବସ୍ଥାରେ ପ୍ରଭୁଙ୍କ ନାଁ ଡାକିକି ସେ ମଧ୍ୟ ମୁକ୍ତି ମୋକ୍ଷ ନିର୍ବାଣ ପଥକୁ ଆଗେଇ ଯାଇଥିଲା। ଏଣୁ ହେ ସଜ୍ଜନ ମଣ୍ଡଳୀ, ଆମେ ପୃଥିବୀ ବକ୍ଷକୁ ଆଜି ଆସିଛେ କିଛି ଦିନ ପାଇଁ। କିଏ ଜାଣି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। ଆମେ ଯଦି ବାଲ୍ୟକାଳରୁ ଧର୍ମଧନ ସଞ୍ଚୟ କରିବା ନାହିଁ, ଆମର ମୃତ୍ୟୁ ବେଳ କେତେବେଳେ ଆସି ଉପସ୍ଥିତ ହୋଇଯିବା ଆମେ ମଧ୍ୟ ଜାଣିପାରିବା ନାହିଁ। ଏଣୁ ହେ ସଜ୍ଜନ ମଣ୍ଡଳୀ, ଆସନ୍ତୁ ନା ସେଇ ପ୍ରଭୁଙ୍କର ଦିବ୍ୟ ନାମକୁ ଆମେ ଏବେଠୁ ସ୍ମରଣ କରିବା, ପ୍ରଭୁଙ୍କ ନିତ୍ୟକର୍ମରେ ନିଜକୁ ଯୋଡ଼ିଦେବା ଏବଂ ନିଷ୍କାମ କର୍ମ ଫଳରେ ଆମେ ଭକ୍ତି ଜାଗ୍ରତ କରାଇ ଆମେ ଭକ୍ତଟିଏ ହୋଇଯାଇ ପ୍ରଭୁଙ୍କ ଚରଣରେ ସବୁଦିନ ପାଇଁ, ସବୁଦିନ ପାଇଁ, ସବୁଦିନ ପାଇଁ ଲୀନ ହୋଇଯିବା। ଏହା ମହତ ଉଦ୍ଦେଶ୍ୟ। ହେ ଦିବ୍ୟାତ୍ମାଗଣ, ଆଉ ତାହେଲେ ଡେରି କାହିଁକି? ଗୁରୁ ପ୍ରଦତ୍ତ ବାକ୍ୟକୁ ମାନିବା, ଗୁରୁ ଦେଇଥିବା ଧାରାକୁ ନୀତି ନିୟମ ସହିତ ପାଳନ କରିବା ଏବଂ ତାଙ୍କର ବାକ୍ୟକୁ ମାନି ତାଙ୍କର ନୀତି ଆଦର୍ଶରେ ଯିବା ପାଇଁ ଆମେ ଚେଷ୍ଟିତ ହେବା। ତାହେଲେ ଭିଡ଼ିଓ ତ କେତେ ଲମ୍ବା ହେଇଗଲାଣି, ପୁଣି ଆସନ୍ତା ଏପିସୋଡ଼କୁ ଆମେ ଅପେକ୍ଷା କରିବା। ହେ ଜ୍ଞାନୀଗୁଣୀ ସମାଜ, ଯଦି ଶାସ୍ତ୍ରର କାଟ୍ୟ ବଚନ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରି କୌଣସି ଦୁଃଖ ଯନ୍ତ୍ରଣା ପ୍ରକାଶ କରିଥାଏ ବା ଉତ୍ପନ୍ନ କରିଦେଇଥାଏ, ତାହେଲେ ପୁଅ ବା ଭାଇଟିଏ ଭାବି ଆପଣଙ୍କ ସ୍ୱକ୍ଷମା ଗୁଣରେ କ୍ଷମା କରିଦେବେ। ଏଣୁ ସର୍ବେ ଭବନ୍ତୁ ସୁଖୀ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।